ଆମେ ଆକ୍ଚୁଆଲି ଯେଉଁ ନବୀନ ପଟ୍ଟନାୟକ ସରକାର ବାରମ୍ବାର 5T କଥା କହୁଛନ୍ତି, ତା ଭିତରେ ଟ୍ରାନ୍ସପାରେନ୍ସି ହେଉଛି ଗୋଟେ ବଡ଼ ଜିନିଷ ଯେ ଇଏ ସରକାର ସ୍ୱଚ୍ଛ, ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ଶାସନ ବ୍ୟବସ୍ଥାରେ ଅଟମୋଷ୍ଟ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତି। ତାକୁ ଆଖି ରଖିକିରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ବାସ୍ତବରେ ଏଇ ଯେଉଁ ତଥ୍ୟ ସରକାର ଦେଉଛନ୍ତି, ଟ୍ରାନ୍ସପାରେନ୍ସି ବୋଲି କହୁଛନ୍ତି, ଏହା କେତେ ମିଛ, ଭ୍ରମାନ୍ତକ ଏବଂ ଦେଶର ବା ରାଜ୍ୟର ଜନସାଧାରଣଙ୍କୁ ଠକିବା ପାଇଁ ଉଦ୍ଦିଷ୍ଟ, ସେ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରଥମ କଥା ହେଉଛି, ଟ୍ରାନ୍ସପାରେନ୍ସି କଥା କହିଲେ ସୂଚନା ଅଧିକାର ଆଇନ କଥା ଆସେ। ଆମେ 15 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଠାରୁ, ତାଙ୍କ ମୁହଁରୁ କେବେ ସୂଚନା ଅଧିକାର ଆଇନ କଥା ଆମେ କେବେ ଶୁଣିନୁ। ଆରଟିଆଇ ଆକ୍ଟ କଥା, ଆମେ ଆରଟିଆଇ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରୁଛୁ, କେବେ ସେ କହିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଟ୍ରାନ୍ସପାରେନ୍ସି ପାଇଁକା ଏଇ ଆଇନ ହେଲା, ସେ ଆଇନକୁ 2015 ମସିହା, 2005 ମସିହାରୁ ଆଜି ପର୍ଯ୍ୟନ୍ତ ଅକାମୀ କରି ସରକାର ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରେଇ ଦେଲେ ନାହିଁ। ଏ ଆଇନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଲା ଯେ ସ୍ୱେଚ୍ଛାକୃତ ସୂଚନା ପ୍ରଦାନ ବ୍ୟବସ୍ଥା ବା ଭଲୁଣ୍ଟାରଲି ଡିସକ୍ଲୋଜ୍ ଅଫ୍ ଇନଫର୍ମେସନ୍। ପ୍ରତ୍ୟେକଟି ସରକାରୀ କାର୍ଯ୍ୟାଳୟ ତାଙ୍କ ତରଫରୁ ଭଲୁଣ୍ଟାରଲି ଇନଫର୍ମେସନ୍ ଡିସକ୍ଲୋଜ୍ କରିବେ, 17 ପ୍ରକାର ତଥ୍ୟ ଲୋକଙ୍କୁ ଦେବେ। ଏବଂ ଏଇ ଯେଉଁ 17 ପ୍ରକାର ତଥ୍ୟ ସରକାର ଗୋଟେ ୱେବସାଇଟ୍ ଖୋଲିଲେ ଦେବା ପାଇଁ 2009 ମସିହାରେ, ବହୁତ ପାଟିତୁଣ୍ଡ ପରେ, ରାଜ୍ୟ ସୂଚନା କମିଶନଙ୍କ ତାଗିଦ ପରେ ସରକାର 2009 ମସିହାରେ ୱେବସାଇଟ୍ କଲେ। ସେଟା RTI portal, rtiodisha.in ବୋଲି ଗୋଟେ ୱେବସାଇଟ୍ ସରକାର କରୁଛନ୍ତି। ସେଟା ବଢ଼ିଆ ୱେବସାଇଟ୍, ଦେଖିବା ପାଇଁ ବହୁତ ବଢ଼ିଆ ୱେବସାଇଟ୍ ଏବଂ ସବୁ ଡିପାର୍ଟମେଣ୍ଟର ଭଲୁଣ୍ଟାରଲି ଡିସକ୍ଲୋଜ୍ ଇନଫର୍ମେସନ୍ ରହିବ ବୋଲି ସରକାର କହିଲେ। ଏବଂ ଦେଖିବେ, 2009, 10, 11 ଆମେ ଯାହା ଟ୍ରାକିଂ କରିଥିଲୁ, କିଛି ପରିମାଣ ତଥ୍ୟ ସବୁ ଦିଆଗଲା, ଯାହାକି ଆମେ ଆପଣମାନଙ୍କୁ ଏଠାରେ ଦେଖାଉଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ାକ ତଥ୍ୟ ଆଉ ଅପଡେଟ୍ କଲେ ନାହିଁ, ସେଟାକୁ ପକେଇକି ରଖିଲେ। ସରକାରଙ୍କର ଖାତିର ନାହିଁ ଯେ ଇନଫର୍ମେସନ୍ ଲୋକଙ୍କୁ ଦେବା, ତଥ୍ୟ ପ୍ରଦାନ କରିବା, ୱେବସାଇଟ୍ରେ ଦେବା, ଏସବୁ ତଥ୍ୟ ପ୍ରଦାନରେ ସରକାରଙ୍କ ଆଦୌ ଖାତିର ନାହିଁ। ଟୋଟାଲି ସରକାରୀ ବ୍ୟବସ୍ଥା ଟ୍ରାନ୍ସପାରେନ୍ସି ବିରୋଧୀ। ଏମାନେ କୌଣସି ତଥ୍ୟ ଲୋକଙ୍କୁ ଦେବା ପାଇଁ ଚାହାନ୍ତିନି। ଏକରେ ନିଜ ତରଫରୁ ତଥ୍ୟ ଦିଅନ୍ତିନି, ଆରଟିଆଇରେ ମାଗିଲେ ବି ଆମକୁ ତଥ୍ୟ ଦିଅନ୍ତିନି। କେଉଁ ଜାଗାରେ ଆମକୁ ବାଡ଼ାନ୍ତି, ମର୍ଡ଼ର କରନ୍ତି, କେଉଁ ଜାଗାରେ ଧମକ ବି ଦିଅନ୍ତି। ଏଭଳିଆ ବହୁତ ତଥ୍ୟ ବି ଆମେ ଲୋକମାନଙ୍କୁ, ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛୁ। ଏବଂ ସବୁଠାରୁ ବଡ଼ ଦିଗ ହେଲା, ଏ ତଥ୍ୟ ଓଡ଼ିଆ ଭାଷାରେ ଦିଆଯିବ। ଯେହେତୁ ଆମେ ଓଡ଼ିଶା ଲୋକ, ବହୁତ ଲୋକ ଇଂରାଜୀ ବୁଝିପାରନ୍ତିନି, ଓଡ଼ିଆ ଭାଷାରେ ତଥ୍ୟ ଦିଆଯିବ। 15 ବର୍ଷ ଭିତରେ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଆମକୁ ଏ ତଥ୍ୟ ଦେଲେ ନାହିଁ। ସୂଚନା କମିଶନ ବାରମ୍ବାର ତାଗିଦ କରିଛନ୍ତି, ବାରମ୍ବାର ଚିଠି ଦେଇଛନ୍ତି ମୋର ଅଭିଯୋଗ ଉପରେ। ଏବଂ ବର୍ତ୍ତମାନ ଦୁଇଟା ଚିଠି ସେମାନେ ଆରଟିଆଇରେ ମୋତେ ଦେଇଛନ୍ତି। 2017 ମସିହାରେ ଆଇଏନ୍ପି ଡିପାର୍ଟମେଣ୍ଟ ଚିଠି କରିଛି ସବୁ ଡିପାର୍ଟମେଣ୍ଟକୁ, 2019 ଜୁନରେ ମଧ୍ୟ ଚିଠି କରିଛି ଯେ ଏସବୁ ତଥ୍ୟ ଓଡ଼ିଆ ଭାଷାରେ ଦିଅ ଏବଂ ଅପଡେଟେଡ୍ କର। ଏପର୍ଯ୍ୟନ୍ତ ମଧ୍ୟ କରୁନାହାନ୍ତି। ସରକାର ଭାଷା ଆଇନ ସଂଶୋଧନ କଲେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁକା ସରକାର ଟଙ୍କା ଦେଲେ, କିନ୍ତୁ ଓଡ଼ିଆ ଭାଷାରେ ତଥ୍ୟ ଦେବା ପାଇଁକା ସରକାର କୌଣସି ଆନ୍ତରିକତା ନାହିଁ। ତେଣୁ ଏ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ ବୋଲିକି ଆପଣ କେମିତି କହିବେ?
କେଉଁ କେଉଁ ବିଭାଗର ତଥ୍ୟ ମୁଖ୍ୟତଃ ନାହିଁ?
ଆମେ ସବୁ ଡିପାର୍ଟମେଣ୍ଟକୁ ସର୍ଚ୍ଚ କରୁଛୁ, କୌଣସି ଗୋଟିଏ ଡିପାର୍ଟମେଣ୍ଟର ତଥ୍ୟ ଅପଡେଟେଡ୍ ନାହିଁ। ଆପଣ ପାର୍ଲାମେଣ୍ଟାରୀ ଆଫେୟାର୍ସ କୁହନ୍ତୁ, ଜିଏ ଡିପାର୍ଟମେଣ୍ଟ କୁହନ୍ତୁ, ଆସେମ୍ବଲି କୁହନ୍ତୁ, ଗଭର୍ଣ୍ଣର ହାଉସ୍ କୁହନ୍ତୁ, କୌଣସି ଜାଗାରେ ତଥ୍ୟ ଅପଡେଟେଡ୍ ନାହିଁ କି କୌଣସି ଗୋଟିଏ ବିଭାଗର ତଥ୍ୟ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବି ନାହିଁ। ତେଣୁ ଏଥିରେ ଏ ସରକାର କେମିତି ଟ୍ରାନ୍ସପାରେନ୍ସି କହୁଛି ଏବଂ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ ବୋଲିକି ଆମକୁ କ୍ଲେମ୍ କରୁଛନ୍ତି, ସେଇଟା ହେଉଛି ଆମର ପ୍ରଶ୍ନ।